ଭୁବନେଶ୍ୱର ମହାନଗର ନିଗମ ମେୟର ପାଇଁ ଗଣତି ଶେଷ ହୋଇଛି। ବିଜେଡି ମେୟର ପ୍ରାର୍ଥୀ 61,143 ଭୋଟରେ ବିଜୟୀ। ସୁଲୋଚନା ଦାସଙ୍କୁ 1,74,562 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥିନୀ ସୁନୀତି ମୁଣ୍ଡ ପାଇଛନ୍ତି 1,13,419 ଭୋଟ। ସେହିପରି କଂଗ୍ରେସ ପ୍ରାର୍ଥିନୀ ମଧୁସ୍ମିତା ଆଚାର୍ଯ୍ୟ 11,006 ଖଣ୍ଡ ଭୋଟ, ସ୍ୱାଧୀନ ପ୍ରାର୍ଥୀ 1197 ଖଣ୍ଡ ଭୋଟ ଏବଂ ଅନ୍ୟାନ୍ୟ ପ୍ରାର୍ଥୀ ପାଇଛନ୍ତି 3136 ଖଣ୍ଡ ଭୋଟ। ଭୁବନେଶ୍ୱର ମହାନଗର ନିଗମ ମେୟର ପାଇଁ ଗଣତି ଶେଷ ହୋଇଛି। ବିଜେଡି ମେୟର ପ୍ରାର୍ଥୀ 61,143 ଭୋଟରେ ବିଜୟୀ ହୋଇଛନ୍ତି। ସୁଲୋଚନା ଦାସଙ୍କୁ 1,74,562 ଖଣ୍ଡ ଭୋଟ ମିଳିଛି। ସେହିପରି ବିଜେପି ପ୍ରାର୍ଥିନୀ ସୁନୀତି ମୁଣ୍ଡ ପାଇଛନ୍ତି 1,13,419 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥିନୀ ମଧୁସ୍ମିତା ଆଚାର୍ଯ୍ୟ ପାଇଛନ୍ତି 11,006 ଖଣ୍ଡ ଭୋଟ। ସ୍ୱାଧୀନ ପ୍ରାର୍ଥୀ 1197 ଖଣ୍ଡ ଭୋଟ ପାଇଛନ୍ତି। ଅନ୍ୟାନ୍ୟ ପ୍ରାର୍ଥୀ ପାଇଛନ୍ତି 3136 ଖଣ୍ଡ ଭୋଟ। ଭୁବନେଶ୍ୱର ମହାନଗର ନିଗମ ମେୟର ପାଇଁ ଗଣତି ଶେଷ ହୋଇଛି। ବିଜେଡି ମେୟର ପ୍ରାର୍ଥୀ 61,143 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ବିଜେଡିର ସୁଲୋଚନା ଦାସ ବିଜେଡି ଦେଖିବା କି ପ୍ରାର୍ଥିନୀ ବିଜୟୀ ହୋଇଛନ୍ତି ଏବଂ ସୁଲୋଚନା ଦାସଙ୍କୁ 1,74,562 ଖଣ୍ଡ ଭୋଟ ମିଳିଛି। ସେହିପରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ଯିଏକି ଥିଲେ ସୁନୀତି ମୁଣ୍ଡ, ସେ ପାଇଛନ୍ତି 1,13,419 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥିନୀ ମଧୁସ୍ମିତା ଆଚାର୍ଯ୍ୟ ପାଇଛନ୍ତି 11,006 ଖଣ୍ଡ ଭୋଟ। ସେହିପରି ସ୍ୱାଧୀନ ପ୍ରାର୍ଥୀ 1197 ଖଣ୍ଡ ଭୋଟ ପାଇଥିବା ବେଳେ ଅନ୍ୟାନ୍ୟ ପ୍ରାର୍ଥୀ ପାଇଛନ୍ତି 3136 ଖଣ୍ଡ ଭୋଟ। ବିଜେଡି ଦଖଲରେ ଦେଖିବା କି ତିନି ମହାନଗର, ଏହାର ଭିତରେ ଭୁବନେଶ୍ୱର ମେୟର ଭାବରେ ନିର୍ବାଚିତ ହୋଇଛନ୍ତି ବିଜେଡିର ସୁଲୋଚନା ଦାସ। ଏବଂ ସୁଲୋଚନା ଦାସ ଦେଖିବା କି ଯେଭଳି ଭାବରେ 1,74,562 ଖଣ୍ଡ ଭୋଟ ପାଇଛନ୍ତି ଏବଂ ବିଜେପି ପ୍ରାର୍ଥିନୀ ସୁନୀତି ମୁଣ୍ଡ ପାଇଛନ୍ତି 1,13,419 ଖଣ୍ଡ ଭୋଟ। ବିଜେଡି ମେୟର ପ୍ରାର୍ଥୀ 61,143 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ପ୍ରତିଦ୍ୱନ୍ଦ୍ୱୀ ଯିଏକି ଥିଲେ ସୁନୀତି ମୁନଙ୍କୁ ପରାସ୍ତ କରିଛନ୍ତି। 61,143 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି ସୁଲୋଚନା ଦାସ।